ସୁରୁଲି ସେତୁ ସଂଯୋଗ ସହ ରାସ୍ତା ନିର୍ମାଣ ପାଇଁ ଦାବୀ। କୋରାପୁଟ ଜିଲ୍ଲା କୋଟଗଡ଼ ବ୍ଲକର ସୁରୁଲି ଗ୍ରାମ ଇନ୍ଦ୍ରାବତୀ ନଦୀର ଶାଖା ଜହରା ନଦୀ ଉପରେ ସରକାର ସଡ଼କ ପରିବହନ ଓ ଜାତୀୟ ରାଜପଥ ବିଭାଗ ପକ୍ଷରୁ ବହୁ ଉଚ୍ଚତା ବିଶିଷ୍ଟ ସେତୁ ନିର୍ମାଣ କାର୍ଯ୍ୟ ବର୍ଷେ ତଳୁ ଶେଷ ହୋଇଛି। କିନ୍ତୁ ଜମି ଅଧିଗ୍ରହଣ ବିଳମ୍ବ ପାଇଁ ଆପ୍ରୋଚ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇପାରୁନଥିବା ଅଞ୍ଚଳବାସୀ କହିଛନ୍ତି। ତୁରନ୍ତ ଜମି ଅଧିଗ୍ରହଣ କରାଯାଇ ଆପ୍ରୋଚ ରାସ୍ତାକୁ ଶେଷ କରିବାକୁ ଅଞ୍ଚଳବାସୀ ଦାବି କରୁଛନ୍ତି। କାରଣ ଉକ୍ତ ରାସ୍ତାରେ ଦିନକୁ ଦିନ ଦୁର୍ଘଟଣାମାନ ଘଟୁଥିବାର ଦେଖାଦେଇଛି। ଘଣ୍ଟା ଘଣ୍ଟା ରାସ୍ତା ଅବରୋଧ ଯୋଗୁଁ ପୋଲିସ ବାହିନୀ ସହିତ ଜନସାଧାରଣ ନାକେଦମ ହୋଇପଡ଼ିଲେଣି। ବ୍ୟବସାୟୀମାନେ ଏବଂ ଏନ୍ଏମ୍ଡିସି କାର୍ଯ୍ୟରତ ଶ୍ରମିକମାନେ ଦୈନିକ ଯିବା ଆସିବା ବେଳେ ହନ୍ତସନ୍ତ ହେବାର ଦେଖାଦେଉଛି। ଏଣୁ ଏହି ବ୍ରିଜ ରାସ୍ତା ନିର୍ମାଣ କାର୍ଯ୍ୟ ହେଲେ ସୁରୁଲି ଗ୍ରାମବାସୀ ସହିତ ସମସ୍ତ ଯାତ୍ରୀ ମଧ୍ୟ ଚିର ଉପକୃତ ହୋଇଥାନ୍ତେ। ଏନେଇ ପଚାରିବାରୁ ବିଭାଗୀୟ ନିର୍ବାହୀ ଯନ୍ତ୍ରୀ ନିହାର ରଞ୍ଜନ ବେହେରା କହିଛନ୍ତି, ଖୁବ୍ ଶୀଘ୍ର ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ। କୋଟପଡ଼ରୁ ବିଜୟ କୁମାର ମିଶ୍ର ଓ ଅଶ୍ୱିନୀ ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।